So hi everyone, recently Odisha ସରକାର ଗୋଟେ ନୂଆ ଯୋଜନା ଆରମ୍ଭ କରିବେ ବୋଲି କହିଛନ୍ତି। ଏକଥା କିଏ କହିଛନ୍ତି? ଚିଫ୍ ମିନିଷ୍ଟର ନିଜେ କହିଛନ୍ତି। ଚିଫ୍ ମିନିଷ୍ଟର ଆମେ କହିପାରିବା, ରାଇଟ୍, ନିଜେ ହିଁ କହିଛନ୍ତି। ଆମେ କେଉଁଥିରେ କହିଛନ୍ତି ଏକଥା ଆପଣ ଦେଖିପାରିବେ ଚିଫ୍ ମିନିଷ୍ଟରଙ୍କ ଇମେଜରେ। ଆଚ୍ଛା, ଇଏ ଇମେଜ କେଉଁଠି ଆଉ କେତେବେଳେ କହିଛନ୍ତି ଚିଫ୍ ମିନିଷ୍ଟର କଥା ଦେଖନ୍ତୁ। ଇଏ ଇମେଜ ଆମେ କହିବା ଯେଉଁ ଆମେ କହିବା କି ହରେକୃଷ୍ଣ ମହତାବଙ୍କର, ରାଇଟ୍, ତାଙ୍କର that means ଆମେ କହିବା କି ଯେଉଁ ଆନିଭର୍ସରୀ, ଡେଥ୍ ଆନିଭର୍ସରୀ ଯେଉଁଟା ଥିଲା, ଆମ 39th death anniversary ର ଇମେଜ୍ ଆମେ କହିପାରିବା, ଯେଉଁଥିରେ ଆପଣ ସ୍ପିକରକୁ ଦେଖିପାରିବେ, ଡେପୁଟି CM, ସିଏମ୍ସ, ରାଇଟ୍। ତ ଆପଣ ଏଠି ରେଭିନ୍ୟୁ ମିନିଷ୍ଟର୍ସ ମଧ୍ୟ ତଳେ ଦେଖିପାରିବେ ଆପଣ, ରାଇଟ୍। ତ ଆମେ କହିବା ଡିଗ୍ନିଟାରିଜ୍ ମାନେ ରହିଛନ୍ତି। ତାହେଲେ ଏଥିରେ ଯେଉଁ ନୂଆ ସ୍କିମ୍ଟା ଯେଉଁଟା ଲଞ୍ଚ କରିଛନ୍ତି ସେଇଟା କ'ଣ ମୁଁ କହିଦିଏ। ଯେଉଁ ସ୍କିମ୍ଟା ଲଞ୍ଚ ହେବ ସେଇଟା ହେଉଛି କୁଟୁମ୍ବ ଯୋଜନା। ତ ସେଇଟା କ'ଣ ରହିବ? କୁଟୁମ୍ବ ଯୋଜନା। ତ ଏଇ ଯେଉଁ ନୂଆ ସ୍କିମ୍ଟା ରହିବ କୁଟୁମ୍ବ ଯୋଜନା for the freedom fighters families ମାନଙ୍କୁ, ଅର୍ଥାତ୍ ଓଡ଼ିଶାରେ ଯେଉଁ ବି ଫ୍ରିଡମ୍ ଫାଇଟର୍ସ ମାନେ ସେତେବେଳେ ଆମେ କହିବା ବ୍ରିଟିଶର୍ସ ମାନଙ୍କ ସହିତ ଲଢ଼ିଛନ୍ତି ସେମାନଙ୍କ ପାଇଁ ଆମେ, ରାଇଟ୍, ଓଡ଼ିଶା ସରକାର ଆମେ କହିବା ମୋହନ ଚରଣ ମାଝୀଜୀ କହିଛନ୍ତି, ଡିକ୍ଲେୟାର୍ସ କରିଛନ୍ତି। ଏଥିରେ ଆପଣ ଦେଖିପାରିବେ କଂଗ୍ରେସର ମଧ୍ୟ କିଛି ସଦସ୍ୟ ରହିଛନ୍ତି। ଏଠି ଆପଣ ଆମେ MLA ମାନେ ମଧ୍ୟ ରହିଛନ୍ତି, ଆପଣ ଦେଖିପାରିବେ ସବୁ MLA ମାନେ ରହିଛନ୍ତି, ରେଭିନ୍ୟୁ ମିନିଷ୍ଟର୍ସ ରହିଛନ୍ତି, ରାଇଟ୍, ଚିଫ୍ ମିନିଷ୍ଟର ନିଜେ ରହିଛନ୍ତି, ରାଇଟ୍, ଠିକ୍ ଅଛି। ତ ତାହେଲେ ଇଏ ଆମେ ୱେଲଫେୟାର ସ୍କିମ୍ଟା କୁଟୁମ୍ବ ସ୍କିମ୍ କେଉଁମାନଙ୍କ ପାଇଁ ଦେଖନ୍ତୁ। ପ୍ରଥମ କଥା ହେଉଛି CM announce କରୁଛନ୍ତି କି ଏଇଟା ଗୋଟେ କରାଯିବ କୁଟୁମ୍ବ ସ୍କିମ୍ କେଉଁମାନଙ୍କ ପାଇଁ ନା ଯେଉଁ dedicated for the families of freedom fighters, ଅର୍ଥାତ୍ ଯେଉଁମାନେ ବି ଫ୍ରିଡମ୍ ଫାଇଟର୍ସ ମୁଭମେଣ୍ଟରେ ଭାଗ ନେଇଥିଲେ ସେମାନଙ୍କ ପାଇଁ ଏଇଟା ରହିଛି, ଏଇଟା ସେମାନଙ୍କ ପାଇଁ ରହିଛି। ତେଣୁ ଆମେ କହିବା focus on the social security and dignity କେଉଁମାନଙ୍କର? ସେମାନଙ୍କର, of the families those who sacrifice their what ଆମେ କହିବା life for the nation, nation ପାଇଁ ଯେଉଁମାନେ ସାକ୍ରିଫାଇସ୍ କରିଛନ୍ତି ସେମାନଙ୍କ ପାଇଁ ଏଇଟା ରହିଛି। Expected to implement across the Odisha soon. ଏଇଟା କ'ଣ? କୁଟୁମ୍ବମ ସ୍କିମ୍। କିନ୍ତୁ ଇଏ ଯେଉଁ କୁଟୁମ୍ବମ ସ୍କିମ୍ କଥା ଆମେ କହୁଛେ କେତେବେଳେ ହେଲା ବା କେତେବେଳେ ଆନାଉନ୍ସ କଲେ, ଯେଉଁଟା ଆମେ କହିଲେ କି ଇଣ୍ଟ୍ରୋଡକ୍ସନ୍ ଦେଖନ୍ତୁ କି ଏ ଯେଉଁ 39th death anniversary of the first chief minister of Odisha ଆମେ କହିବା କିଏ ଡକ୍ଟର ଆମେ କହିପାରିବା what Harekrushna Mahtab, the legendary leaders ଆମେ କହିପାରିବା, the visionary leader of modern Odisha ଆମେ କହିପାରିବା ହରେକୃଷ୍ଣ ମହତାବ। ତ ଏକଥା ମଧ୍ୟ CM କହିଛନ୍ତି କି ତାଙ୍କର ଗୋଟେ ଫୁଲ୍ ସ୍କେଲ୍ ଗୋଟେ ଷ୍ଟାଚ୍ୟୁ ଗୋଟେ କରାଯିବ ଭୁବନେଶ୍ୱର ସେଣ୍ଟରରେ ଗୋଟେ କରାଯିବ, ରାଇଟ୍। ଫ୍ରିଡମ୍ ଫାଇଟର୍ସ ଆଣ୍ଡ ଆମେ କହିବା freedom fighters and the chief ministers ଆମେ କହିବା former chief ministers doctor Harekrushna Mahtab. Mohan Charan Majhiji କହିଛନ୍ତି let the tributes at a what that is ଆମେ କହିବା that is commemorative programs in Bhubaneswar ଆମେ କହିବା, that is commemorative programs ରେ ଗୋଟେ ତାଙ୍କୁ ବା ଆମେ କହିବା ଯୋଉଠି ଗୋଟେ ତାଙ୍କୁ ଫୁଲ ଅର୍ପଣ କରିବା ଯୋଉ ପ୍ରୋଗ୍ରାମ୍ସ ଯାହାକୁ କହନ୍ତି, ରାଇଟ୍, କମେମୋରେଟିଭ୍ ଅର୍ଥାତ୍ ଫୁଲ ଅର୍ପଣ କରିବା, ଏସବୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ବା ଯାହାକୁ ଆମେ ଓଡ଼ିଆରେ କହୁ। ହାଇଲାଇଟ୍ କରିଛନ୍ତି କି ମହତାବଙ୍କର ଯେଉଁ ଫ୍ରିଡମ୍ ଷ୍ଟ୍ରଗଲ୍ସ ରହିଛି, ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି ବିଲ୍ଡିଂ ଦ ମଡର୍ଣ୍ଣ ଓଡ଼ିଶା, ଆଉ ଓଡ଼ିଶାକୁ ଯେଉଁ ଭିଜନ୍ ଦେଇଛନ୍ତି ନା, ଯେମିତି ଆପଣ ହୀରାକୁଦ ଡ୍ୟାମ୍ କଥା ନେଇଯାଆନ୍ତୁ, ଏସବୁ ଯେଉଁ ତାଙ୍କର ଭିଜନ୍ ସବୁ ଥିଲା, ରାଇଟ୍। ତ ଓଡ଼ିଶାକୁ ଗୋଟେ ସଶକ୍ତ ଆଣ୍ଡ ସମୃଦ୍ଧ ଓଡ଼ିଶା, ଏବେ ଯେଉଁଟା ଆମେ ସ୍ୱପ୍ନ ଦେଖୁଛେ ତ ଓଡ଼ିଶାକୁ ଗୋଟେ ସଶକ୍ତ ସମୃଦ୍ଧ ଓଡ଼ିଶା କରିବା ବାୟ ଆମେ କହିବା 2036, ସେଇଟା କଥା ଆମେ କହିପାରିବା। ଓଡ଼ିଶାର ଇକୋନୋମି 500 ବିଲିୟନ୍ସରେ 1 ଟ୍ରିଲିୟନ୍ସ ଡଲାରକୁ ଆମେ ଯେଉଁ ସ୍ୱପ୍ନ ରଖିଛେ କି ଆଟଲିଷ୍ଟ $500 billion Odisha economy କରାଯିବ, ସେଇଟା ମଧ୍ୟ ଆମେ ଆପଣ କହିପାରିବେ। ତ ହରେକୃଷ୍ଣ ମହତାବଙ୍କର ଯେଉଁଟା ଆମେ ତାକୁ ମଧ୍ୟ କହିପାରିବା, ତ ତାଙ୍କର କଣ୍ଟ୍ରିବ୍ୟୁସନ୍ ସେତେବେଳେ ଆଉ ଏବେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଟାର୍ଗେଟ୍ ମଧ୍ୟ ରହିଛି ସେଇଟା ମଧ୍ୟ ଆମେ କହିପାରିବା। ତେଣୁ CM Mohan Charan Majhiji paid the floral tribute to the Hare Krishna Mahatabs and emphasis for the preserving the legacy of the freedom fighters, ଯେଉଁମାନେ freedom fighters of ଓଡ଼ିଶାରେ ଥିଲେ। ମୁଁ ମଧ୍ୟ ଚାହିଁବି, ମୁଁ ମଧ୍ୟ ସେମାନଙ୍କୁ ମତଲବ ଆମ ତରଫରୁ, ମତଲବ ଆମେ କହିବା କି OAS ମେଣ୍ଟର ପ୍ଲାଟଫର୍ମ ତରଫରୁ ମଧ୍ୟ ଫ୍ରିଡମ୍ ଫାଇଟର୍ସ ମାନଙ୍କର ଓଡ଼ିଶାର ଗୋଟେ ସିରିଜ୍ ଆଣିବା ପାଇଁ ମୁଁ ଆଗକୁ ଟ୍ରାଏ କରୁଛି ଆଣ୍ଡ ବହୁତ ଶୀଘ୍ର ମଧ୍ୟ ମୁଁ ନେଇକି ଆସିବି। ଯେତେ ଆମର ଇମ୍ପୋର୍ଟାଣ୍ଟ ଫ୍ରିଡମ୍ ଫାଇଟର୍ସ ମାନେ ରହିଛନ୍ତି ତାଙ୍କର ଗୋଟେ ଲିଷ୍ଟ ନେଇକି ଆସିବି, ପ୍ଲେ ଲିଷ୍ଟ ପୁରା ଗୋଟେ ତମମାନଙ୍କୁ ଦିଆଯିବ, right. Then event organized at ଆମେ କହିବା ଯେଉଁଟାକି ଶହୀଦ ସ୍ମାରକୀ ବା ସ୍ୱାଧୀନତା ସଂଗ୍ରାମୀ ସଦନ ଯେଉଁଟା ରହିଛନ୍ତି ସେମାନେ ତାକୁ ଅର୍ଗାନାଇଜ୍ କରିଥିଲେ। Participation of the freedom fighters and their families, ତାଙ୍କର ଯେଉଁ ଫ୍ୟାମିଲିଜ୍ ମଧ୍ୟ ଏଥିରେ ଆଟେଣ୍ଡାନ୍ସ ଦେଇଥିଲେ। ଆନାଉନ୍ସମେଣ୍ଟ କରିଛନ୍ତି କି ଗଭର୍ଣ୍ଣମେଣ୍ଟସ୍ କରିବ installations of the full size statue of Doctor Harekrushna Mahtab. Statue will be placed at the centers prominent Bhubaneswar ଗୋଟେ ପ୍ରମିନେଣ୍ଟ ଲୋକେସନରେ କରାଯିବ to create the permanent public symbols of his contribution କୁ ଗୋଟେ ପରମାନେଣ୍ଟ ପବ୍ଲିକ ସିମ୍ବଲ୍ସ ମିଳିବା ଦରକାର। ପ୍ଲସ୍ Step towards the institutionalizing the remembering the freedom fighters ମାନଙ୍କୁ କେମିତି ରିମେମ୍ବର କରିବା, ତା ପାଇଁ ଗୋଟେ ଇନଷ୍ଟିଚ୍ୟୁସନାଲାଇଜ୍ ମଧ୍ୟ ହେବା ଦରକାର। ଏମିତି ନାହିଁ କି ଆମେ କାଁ ଭାଁ କେବେ ଗୋଟେ ମନେ ରଖିଦେବା, ସେଇଟା ନୁହଁ। ତେଣୁ ଏଇ ଯେଉଁ କୁଟୁମ୍ବମ ଯୋଜନା ରହିଛି, ସେମାନଙ୍କ ପାଇଁ ଗୋଟେ ପରମାନେଣ୍ଟ ଆମେ କହିପାରିବା, ତାଙ୍କୁ ଗୋଟେ ଗୁଡ୍ ଗେସ୍ଚର୍ସ ଆମେ କହିପାରିବା। ସେମାନଙ୍କ ଫ୍ୟାମିଲି ପାଇଁ କଥା ନେଇଯାଆନ୍ତୁ, ତେଣୁ ସେମାନଙ୍କ ସୋସିଆଲ ସିକ୍ୟୁରିଟି କଥା ନେଇଯାଆନ୍ତୁ, ଏସବୁ ପାଇଁ ଗୋଟେ ଫୋକସ୍ କରାଯାଇଛି, ଯେଉଁଟାକି ବହୁତ ଇମ୍ପୋର୍ଟାନ୍ସ ଆମେ କହିପାରିବା। ତେଣୁ ହରେକୃଷ୍ଣ ମହତାବ ଆଣ୍ଡ ଫ୍ରିଡମ୍ ଷ୍ଟ୍ରଗଲ୍ ଯଦି ଆପଣ ଦେଖିପାରିବେ, ଏଠି ରହିଛନ୍ତି ଆମର ଆଇରନ୍ ମ୍ୟାନ୍ ମଧ୍ୟ ରହିଛନ୍ତି ହରେକୃଷ୍ଣ ମହତାବ ମଧ୍ୟ ଆପଣ ଦେଖିପାରିବେ, ତାଙ୍କର ଫଟୋ ମଧ୍ୟ ଏଠି ଦେଖିବାକୁ ମିଳିବ ଆପଣଙ୍କୁ, right? Describes the DNA of Odisha's fight against the injustice and colonial rule ଆମେ କହିପାରିବା। Played a ଆମେ କହିବା leadership role in the major freedom movements in the states ଆମେ କହିପାରିବା। ଏଥିରେ ସେ major role play କରିଥିଲେ। Apart from that ଆମେ କହିବା inspire the mass mobilizations and political ଯଦି ଆମେ କହିପାରିବା ଯେଉଁ ପଲିଟିକାଲ ଆୱାରନେସ୍ ଥିଲା, ରାଇଟ୍, ସେ ପଲିଟିକାଲ ଆୱାରନେସ୍କୁ ଇଏ କାଫି ସ୍ପ୍ରେଡ୍ କରିଛନ୍ତି ବା ସ୍ପ୍ରେଡ୍ କରିବାରେ ଆମେ କହିପାରିବା କାଫି ସକ୍ସେସ୍ ହେଇଥିଲେ। ରିମେନ୍ଡ ଆକ୍ଟିଭ ପବ୍ଲିକ୍ସ ଆମେ କହିବା, ତାଙ୍କର ଏଜୁକେସନ୍ ଯଦିଓ ସେ ଏଜୁକେସନ୍ ବାହାରେ କରିଥିଲେ, କିଛି ବାହାରେ ମଧ୍ୟ କରିଥିଲେ, ଆଣ୍ଡ କିନ୍ତୁ ସେ ଓଡ଼ିଶାରେ ଆମେ କହିବା ଗୋଟେ ଷ୍ଟ୍ରଙ୍ଗ, ଗୋଟେ ଡାଇନାମିକ୍ ଆଉ ଗୋଟେ ଆମେ କହିବା ଯେଉଁ କାହିଁକି ଓଡ଼ିଶା ଇଣ୍ଟରେଷ୍ଟକୁ ଆଗେ ମାନେ ରଖିବା, ଓଡ଼ିଶାର ଇଣ୍ଟରେଷ୍ଟକୁ ନେଇକି ଆମେ କହିବା କଂଗ୍ରେସ ଆଗରେ ସେତେବେଳେ ରଖିବା, ତ ଇଏ ସବୁରେ କାଫି ତାଙ୍କର ଆମେ କହିବା କଣ୍ଟ୍ରିବ୍ୟୁସନ୍ ଥିଲା। ମଡର୍ଣ୍ଣ ଡେ ଆର୍କିଟେକ୍ଚର ବୋଲି ତାକୁ କୁହାଯାଏ। ତାଙ୍କୁ କ'ଣ କୁହାଯାଏ? ମଡର୍ଣ୍ଣ ଡେ ଆର୍କିଟେକ୍ଚର ମଧ୍ୟ ତାଙ୍କୁ କୁହାଯାଏ। କାହିଁକି ମଡର୍ଣ୍ଣ ଡେ ଆର୍କିଟେକ୍ଚର କୁହାଯାଏ? His contribution Odisha politics, administration consultation କରିଥିଲେ। ଡେଭଲପମେଣ୍ଟ ଓଡ଼ିଶାର କେମିତି, ଓଡ଼ିଶାରେ ଡେଭଲପମେଣ୍ଟ କେମିତି ହେଇପାରିବ, ସୋସିଆଲ ରିଫର୍ମ କେମିତି ହେଇପାରିବ, ଓଡ଼ିଶାର ଏଗ୍ରିକଲଚର କେମିତି ହେବ, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲାଇଜେସନ୍ କେମିତି ହେଇପାରିବ। ତେଣୁକରି ତାଙ୍କର ଯେଉଁ ଭିଜନ ଥିଲା କି ଓଡ଼ିଶାକୁ ଗୋଟେ ମଡର୍ଣ୍ଣ ଆଇଡେଣ୍ଟିଟି ଦେବା, ଇଏ ହରେକୃଷ୍ଣ ମହତାବଙ୍କର ଆଇଡେଣ୍ଟିଟି ଥିଲା। Call for the new, that means ଆମେ କହିବା ନ୍ୟାସନାଲ ମିଶନ ଯେଉଁଟା ମଧ୍ୟ ଆମେ କହିପାରିବା, ସେଥିରେ ମଧ୍ୟ ସେ ଯାଇକି ଯୋଗ ଦେଇଥିଲେ। ଏଠି ମଧ୍ୟ ତାଙ୍କର ଇମେଜ ଦେଖିପାରିବେ ଆପଣ, ରାଇଟ୍? ତ ଜବାହରଲାଲ ନେହେରୁ ଆମେ କହିବା ସେତେବେଳେ ମଧ୍ୟ ସେ ଯଦି ସେମାନଙ୍କ ସହିତ ମଧ୍ୟ କାନ୍ଧରେ କାନ୍ଧ ମିଶାଇ ମଧ୍ୟ ଚାଲି ଚାଲିଲେ। CM emphasized the need for the new struggles in independence India, shifted from the freedom movements, that means to development driven nationalisms କୁ ସେ ନେଇକି ଯାଇଥିଲେ। Appeal to citizens to support the visions of Atmanirbhar Bharat ଯୋଉଟା ଥିଲା, ତ ସେ ଆତ୍ମନିର୍ଭର ଭାରତର ଭିଜନ ମଧ୍ୟ ସେ ଲୋକଙ୍କୁ ଦେଖେଇଥିଲେ। ଆଣ୍ଡ ଆମେ କହିବା ଫ୍ରିଡମ୍ ଫାଇଟର୍ସ ଯୋଉଟାକି ରହିଛି, ଯେଉଁ value seen as a guiding principles of the nation buildings ଆମେ କହିପାରିବା, ସେଇଟା ମଧ୍ୟ ତାଙ୍କର legacy preservations and the public awareness ଯଦି ଆମେ କହିବା, ଓଭିୟସଲି ଫୋକସ୍ ରହିବ ସେଲିବ୍ରେଟିଂ his ତାଙ୍କର ବାର୍ଥଡେ, ତାଙ୍କର ଡେଥ୍ ଆନିଭର୍ସରୀ, ତାଙ୍କର ବର୍ଥ ଆନିଭର୍ସରୀ, ଏସବୁ ଉପରେ ଆମେ ଫୋକସ୍ କରିବା ଦରକାର। ନହେଲେ ତାଙ୍କୁ ଆମେ ରିମେମ୍ବର କେମିତି କରିବା? ଯେମିତି ଆମେ ଗାନ୍ଧିଜୀଙ୍କୁ କରୁଛେ, ତାଙ୍କୁ ବି ସେମିତି। ତେଣୁ ରେକଗ୍ନାଇଜେସନ୍ ମିଳିବା ଦରକାର। ହିଷ୍ଟୋରିକାଲ ଫିଗର୍ସ ଯେତେ ରହିଛି ଆମର ଗ୍ରାସ ରୁଟ୍ ଲେଭେଲରେ, ଚାହେ ସେ ଗୋପବନ୍ଧୁ କଥା ନେଇଯାଆନ୍ତୁ, ଚାହେ ସେ ମଧୁବାବୁ କଥା ନେଇଯାଆନ୍ତୁ, ଚାହେ ସେ ହରେକୃଷ୍ଣ ମହତାବ କଥା ନେଇଯାଆନ୍ତୁ, ଚାହେ ସେ ରମାଦେବୀ କଥା ନେଇଯାଆନ୍ତୁ, ଚାହେ ସେ ଯେତେ ଆମେ ଫ୍ରିଡମ୍ ଇଭେନ୍ ଦ ଆମେ ମାଳତୀ ଦେବୀ କଥା ନେଇଯାଆନ୍ତୁ, ସେମାନଙ୍କୁ ମଧ୍ୟ ଆମେ ସେମିତି ଆମେ ସେମାନଙ୍କୁ ମଧ୍ୟ they also deserve the respect and ସେତିକି ମଧ୍ୟ ସେମାନେ ବି ଡିଜର୍ଭ କରନ୍ତି। ତେଣୁ efforts to inspire the youth through the history and values ଆମେ କହିପାରିବା। Use of exhibitions and the public ଆମେ କହିପାରିବା, programs to spreads awareness ଆମେ କହିପାରିବା, ରାଇଟ୍? ଯେମିତି ଆମେ ଦେନ୍ ଆମେ ଆସିବା କନକ୍ଲୁଜନ କ'ଣ? Tributes reaffirm that Harekrushna Mahtab's enduring legacy in Odisha's history, right? ତାଙ୍କର ରହିଛି announcement reflects that the state जो state's commitment honoring the freedom fighters and the message to the self-reliance and collective responsibility echoes in his ideas ଆମେ କହିପାରିବା। The occasion linked the past sacrifice with the present and future national building goals ଆମେ କହିପାରିବା, ରାଇଟ୍? ତେଣୁ କରିକି ଯେତେ ଆମେ ଇମ୍ପୋର୍ଟାଣ୍ଟ ଲିଡର ସବୁ ରହିଛି ଓଡ଼ିଶାର, ସେମାନଙ୍କୁ ମନେ ପକାଇବା, ସେମାନଙ୍କୁ ଆମେ, ରାଇଟ୍, ସେମାନଙ୍କର ଭିଜନକୁ ଆମେ ଜାଣିବା, ସେମାନଙ୍କୁ ନୋ ଡାଉଟ୍ ସେମାନଙ୍କୁ ରେସ୍ପେକ୍ଟ ଦେବା, ସେମାନଙ୍କୁ ଇନଷ୍ଟିଚ୍ୟୁସନାଲାଇଜ୍ କରିବା, ଏଇ ଯେଉଁଟାକୁ ଏ କାଫି ଇମ୍ପୋର୍ଟାନ୍ସ ଇନିସିଏଟିଭ୍ସ ରହିଛି। ତେଣୁ ଏଇ ଯେଉଁ କୁଟୁମ୍ବମ ସ୍କିମ୍ସ ରହିଛି, ଯେଉଁଟା ଆମେ ଡିସ୍କସ୍ କଲେ, ଏଇଟା ମଧ୍ୟ ଆପଣ ମନେ ରଖିବା ଦରକାର। ଆକୁ ଡିଫରେଣ୍ଟ ଜାଗାରେ ମଧ୍ୟ ଆନ୍ସର ୟୁଜ୍ କରିପାରିବେ, ଓଡ଼ିଶା ହିଷ୍ଟ୍ରି ପାର୍ଟରେ ୟୁଜ୍ କରିପାରିବେ। ଯଦି ହରେକୃଷ୍ଣ ମହତାବଙ୍କ ଉପରେ ଆସେ କି ନେସନ୍ ବିଲ୍ଡର୍ସ ବା ଆମେ କହିବା ଓଡ଼ିଶା ମଡର୍ଣ୍ଣ ଆର୍କିଟେକ୍ଚର କାହିଁକି, ସେଇଟା ମଧ୍ୟ ଆପଣ ଲେଖିପାରିବେ, ରାଇଟ୍? ସୋ ହୋପ୍ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଡେଫିନେଟଲି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ, ସଜେସନ୍ ମଧ୍ୟ ଦେଇପାରିବେ ଯେ ହଁ, ଆଉ କ'ଣ କ'ଣ ଭିଡ଼ିଓସ୍ ଆପଣମାନଙ୍କୁ ଦରକାର, କ'ଣ ଦରକାର, କ'ଣ କଲେ ହେବ, ସେ ସଜେସନ୍ ମଧ୍ୟ ଆପଣମାନେ ଦେଇପାରିବେ। Thank you everyone.